ଧନନ୍ତର ସ୍କୁଲରେ ସୁରଭି କାଯ୍ୟକ୍ରମ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ଧନନ୍ତର ନାଥେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟରେ ବ୍ଲକସ୍ତରୀୟ ସୁରଭି କାଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସୁରଭି କାଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସହ ଶିକ୍ଷା ଅଧିକାରୀ ପବିତ୍ର ମୋହନ ସାହୁ, ମୁଖ୍ୟ ବକ୍ତା ଶେରଗଡ଼ ତହସିଲଦାର ଡାକ୍ତର ଦୟାସିନ୍ଧୁ ପରିଡ଼ା, ସଭାପତି ଭାବେ ବ୍ଲକ ଶିକ୍ଷା ଅଧିକାରୀ ପ୍ରମୋଦ କୁମାର ସେନାପତି, ବ୍ଲକ ସହ ଶିକ୍ଷା ଅଧିକାରୀ ଶୈଳେନ୍ଦ୍ରୀ ଦଳେଇ, ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ପାଣିଗ୍ରାହୀ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସମୀର ପ୍ରଧାନ, ଧନନ୍ତର ପଞ୍ଚାୟତର ସରପଞ୍ଚ ଶ୍ରୀ ରାକେଶ କୁମାର ଜେନା, ଧନନ୍ତର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ରବୀନ୍ଦ୍ର ପ୍ରଧାନ, ସ୍କୁଲ ପରିଚାଳନା କମିଟିର ସଭାପତି ମକରା ସ୍ୱାଇଁ, ସିଆର୍ସି ପ୍ରଧାନ ଶିକ୍ଷକ ଓ ବିଭିନ୍ନ ସ୍କୁଲରୁ ଶିକ୍ଷକ ଶିକ୍ଷୟିତ୍ରୀ, ସ୍କୁଲର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସୁରଭି ହେଉଛି ଛାତ୍ରଛାତ୍ରୀ ପାଖରେ ରହିଥିବା ବିଭିନ୍ନ ଲୋକାୟିତ ପ୍ରତିଭାକୁ ସମସ୍ତଙ୍କ ଆଗରେ ପ୍ରତିପାଦନ କରିବା ସୁରଭି ଏକ ମାଧ୍ୟମ। ଏଥିରେ ଛାତ୍ରଛାତ୍ରୀଙ୍କୁ ମାନପତ୍ର ସହ ଟ୍ରଫି ପ୍ରଦାନ କରାଯାଇଛି। ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। ସେଥିରେ ଛାତ୍ରଛାତ୍ରୀ ଖୁସି ଓ ଆଗକୁ ଯେପରି ସେମାନେ ବ୍ଲକର ନାମ ସହ ସ୍କୁଲର ନାମକୁ ଆଗକୁ ନେବେ ତାହା କହିଥିଲେ ସମସ୍ତ ଅତିଥି।
ଆର ଆଭିମୁଖ୍ୟ ରହିଛି ଗାଁ ଗହଳିରେ ବ୍ଲକ ସାରା ଯେତେ ଛୋଟ ଛୋଟ ଶିଶୁ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କର ପ୍ରତିଭା ଲୁଚି ଅଛି, ସେ ପ୍ରତିଭାକୁ ଆବିଷ୍କାର କରିବା ପାଇଁ ଏହି କାର୍ଯ୍ୟକ୍ରମ ଚାଲିଛି। ଜିଲ୍ଲାରୁ ରାଜ୍ୟସ୍ତରକୁ ଯିବେ, ଆଉ ତା ପାଇଁ ଆଉ ସରକାରଙ୍କ ତରଫରୁ କାହିଁ କୌଣସି ପ୍ରତିଯୋଗିତାରେ ଭାଗ ଆକା ନେବେ, ଗଭର୍ଣ୍ଣମେଣ୍ଟରୁ କିଛି ସୁବିଧା ନାହିଁ, କିନ୍ତୁ ଆମେମାନେ ପ୍ରୋତ୍ସାହନ ଉତ୍ସାହିତ କରିବା କଥା।
ଏଇ ଯୋଉ ପ୍ରତିଭା କରାଯାଇଛି, ଏହା ଯୋଉ ବିଷୟ କଣ?
ତ ସୁରଭି ଏ ଗୋଟେ ବହୁତ ବଢ଼ିଆ କାର୍ଯ୍ୟକ୍ରମ ସରକାରଙ୍କର, ଯେଉଁଟାକି ଆମର ତୃଣମୂଳ ସ୍ତରରୁ ଯେଉଁ ପ୍ରତିଭା ସବୁ ପିଲାଙ୍କର ଭିତରେ ଲୁକାୟିତ ହେଇକି ଅଛି, ତାକୁ ଆମେ ସାଉଁଟି ତାକୁ ଏଇ ଯେଉଁ ପଲ୍ଲୀର ପ୍ରତିଭାକୁ ଦିଲ୍ଲୀରେ ପହଞ୍ଚାଇବା ପାଇଁ ଯେଉଁ କାର୍ଯ୍ୟକ୍ରମ, ତାହାକୁ ସୁରଭି କୁହାଯାଏ। ତ ପଲ୍ଲୀର ପିଲାମାନେ, ଆମେ ଯେଉଁ ପ୍ରତି ସ୍କୁଲର ପିଲାମାନେ ଯେଉଁମାନେ ପ୍ରତିଭାବାନ ହୁଅନ୍ତି, ତାକୁ ଆମେ ବ୍ଲକ ସ୍ତରକୁ ଆଣୁଛୁ। ବ୍ଲକ ସ୍ତରରୁ ଆମେ ତାକୁ ଜିଲ୍ଲା ସ୍ତରକୁ ଯିବେ। ଜିଲ୍ଲା ସ୍ତରରେ ଯେଉଁମାନେ ପ୍ରଥମ ରଖିବେ ସେମାନେ ରାଜ୍ୟ ସ୍ତରକୁ ଯିବେ, ଆଉ ରାଜ୍ୟ ସ୍ତରରେ ଯେଉଁମାନେ ପ୍ରଥମ ରଖିବେ ସେମାନେ ଦିଲ୍ଲୀକୁ ଯିବେ। ତ ଏଇ ଯେଉଁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚାଇବା ପିଲାଙ୍କର ପ୍ରତିଭାକୁ ସୁରଭି କୁହାଯାଏ, ବାସ୍।
ସବୁ ବିଭିନ୍ନ କ୍ଲଷ୍ଟରରୁ ଯେଉଁମାନେ ପିଲାମାନେ ପ୍ରତିଭା ପ୍ରତିଯୋଗିତାରେ ଭାଗ ନେଇଥିଲେ, ସେଥିରେ ଉନ୍ନତି ହେଇକରି ଏଇଠି ଆଜି ବ୍ଲକ ଲେବୁଲରେ ହେଇଛି। ତ ବ୍ଲକ ଲେବୁଲରେ ଏଇଟା ପଲ୍ଲୀରୁ ଦିଲ୍ଲୀ ଯାଏଁ ଯିବା ପାଇଁ ଏଇଟା ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା 5T ସଚିବଙ୍କର ଏଇଟା ଗୋଟେ ଉଦ୍ୟମ। ଆଗରୁ ଏଇଟା ନଥିଲା, ଯେଉଁଟାକି ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା ଲୁଚାଇତ ଥିଲା ସେଇଟାକୁ ଆଜି ପ୍ରତିଫଳିତ କରାହେଇଛି। ଆଉ ଏଇଟାକୁ ପିଲାମାନଙ୍କର ବିଭିନ୍ନ ଲେବୁଲରେ ସେ ଶିକ୍ଷାଗତ ଯୋଗ୍ୟତା ନଥିଲେ ମଧ୍ୟ ତା'ର ଅନ୍ୟ ଯେଉଁଥିରେ ବି ଯୋଗ୍ୟତା ଅଛି ତାକୁ ଆଗକୁ ନେବା ପାଇଁ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ସରକାରଙ୍କର ଉଦ୍ଦେଶ୍ୟ ଅଛି।
ସରକାର ଯେଉଁ ପୁରା ଉଚିତ ବିଚାର କରିଛନ୍ତି ଯେ ଗ୍ରାମାଞ୍ଚଳ ଯେଉଁ ପ୍ରତିଭା ଅଛି, ନିଶ୍ଚିତ ଭାବେ ଅଛି, କିନ୍ତୁ ସେଇଟା ପରିପ୍ରକାଶ ହେଇପାରୁନି, ଲୋକଲୋଚନ ଆସିପାରୁନି। ତେଣୁ ସରକାର ଏଥିପାଇଁ ନିଶ୍ଚିତ ଭାବେ ଚିନ୍ତା କରିଛନ୍ତି। ଏ ପ୍ରତିଭା ଗାଁରେ ବହୁତ ଭଲ ପ୍ରତିଭା ଅଛି ଯେ ଗାଁରୁ ବ୍ଲକ, ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ସହର, ମାନେ ରାଜ୍ୟ ପର୍ଯ୍ୟନ୍ତ ଯାଇପାରିବ, ସର୍ବଭାରତୀୟ ସ୍ତରରେ ମଧ୍ୟ ତାଙ୍କର ଉତ୍କୃଷ୍ଟତା ଦେଖାଇ ପାରିବେ।
ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।